ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ବଢ଼ିଆରେ ଥିବେ। ବହୁତ ଦିନ ହେଲା ମୋ ଚ୍ୟାନେଲରେ କିଛି ପ୍ରାଙ୍କ କଲ୍ ଆସିନଥିଲା। ଆଜି ସେ ପ୍ରାଙ୍କ କଲ୍ଟା ଆମେ କରିବା ପାଇଁ ଯାଉଛୁ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଦେଇଥିବେ ଆଜି କାହାକୁ ପ୍ରାଙ୍କ କଲ୍ ହେବା ପାଇଁ ଯାଉଛି। ତ ଚାଲନ୍ତୁ, ଡେରି ନକରି ତାଙ୍କୁ ହ୍ୟାଲୋ।
ଆଜ୍ଞା।
ଜୟଶ୍ରୀ ମ୍ୟାଡ଼ାମ କହୁଛ?
ଆଜ୍ଞା।
ମାନେ କ'ଣ ଆପଣଙ୍କୁ ଫୋନ୍ କଲା ବେଳକୁ ଆପଣ ଉଠଉନାହାନ୍ତି କ'ଣ ପାଇଁ?
ଭାଇ, ସମସ୍ତଙ୍କର କାମ ଥାଏ, ମୁଁ ବି କିଛି କାମରେ ଥିଲି। କଣ ଫୋନ ଧରିକି ବସିଛି? ସବୁବେଳେ ଫୋନ ଆସିଲେ ଉଠେଇବି?
ମାନେ କ'ଣ କାମରେ ଥିଲେ ବୋଲି ମୁଁ 2-4 ଘଣ୍ଟା ହେଲାଣି ଗୋଟେ ନମ୍ବର ଲଗାଉଛି, ଆପଣ ରିସିଭ୍ ନ କରି କହୁଛନ୍ତି କାମରେ ଥିଲି।
ମୁଁ ଏମିତି ଅନନୋନ୍ ନମ୍ବରରେ କଲ୍ ଉଠାଏନି।
ମାନେ କଣ? ଅନନୋନ୍ ନମ୍ବର କାହିଁ? ଟ୍ରୁ କଲ୍ ନାହିଁ କି? ନା ଯାଉଥିବ ବା। ମୁଁ ଗୋଟେ କେଡ଼େ ବଡ଼ ପ୍ରଡ୍ୟୁସର ଆପଣ ଜାଣିଛନ୍ତି?
ନା, ମୁଁ ତ ସେ ବିଷୟରେ ଜାଣିନି, କହିଲେ ଜାଣିପାରିବି।
ତୁମେ କ'ଣ ମାନେ ମିଷ୍ଟର ଦେବା ସହିତ ଦି ତିନିଟା ଭିଡ଼ିଓରେ ରହିଗଲ, ମାନେ ନିଜକୁ କ'ଣ ଭାବୁଛ କ'ଣ ତମେ?
ଆରେ ଭାଇ, ମୁଁ କିଛି ଭାବୁନି, ତୁମେ ମତେ ଭାବିବା ପାଇଁ ବାଧ୍ୟ କରଉଛ।
କ'ଣ ବାଧ୍ୟ କରୁଛ? ମୁଁ ଏଟା ତମକୁ କଲ୍ କରୁଛି, କିଏ କ'ଣ ପାଇଁ କଲ୍ କରୁଛ ରିସିଭ୍ ନ କରି, ମାନେ କାମରେ ଥିଲି ମାନେ କ'ଣ? ମାନେ କ'ଣ ନିଜେ ମାନେ ମନକୁ ମନ ଗୋଟେ ଷ୍ଟାର ନା କଣ?
କଥା ଭାଇ, କିଛି ବି ମୁଁ ସାର୍ ଭାବୁନି ରେ।
ମାନେ ବ୍ୟବହାର ଖରାପ ହେଇଯାଉଛି।
ଶୋଧିବା ପାଇଁ ଆସିଲଣି।
ବ୍ୟବହାର ଖରାପ ହେଇଯାଉଛି ଆପଣଙ୍କର।
ମୋର ବ୍ୟବହାର ଖରାପ? ମୁଁ ଏପର୍ଯ୍ୟନ୍ତ ବ୍ୟବହାର ଖରାପ କରିନି।
ଆଉ ଭାବୁନି ଭାବୁନି ବେ ମାନେ କ'ଣ?
କରିଲେ ତ ଆପଣ ନିଜେ
ମୁଁ ତ କହୁଛି ନା, ମୁଁ ଗୋଟେ କେଡ଼େ ବଡ଼ ପ୍ରଡ୍ୟୁସର ଆପଣ ଜାଣିଛନ୍ତି କି? ମାନେ ଆପଣଙ୍କୁ ସମ୍ମାନ ଦେଇକିରି କଥାବାର୍ତ୍ତା କରୁଛି। ଆଁ କଣ କହିଲ?
କଳି କରିବା ମୋଟିଭରେ ଅଛନ୍ତି।
କଣ କଳି କଲି ମୁଁ? ମାନେ କଣ କହୁଛି, ଗୋଟେ ମଣିଷ ଇରିଟେଡ ହେଇଯିବନି? ମାନେ ଜଣକୁ 10 ଥର ଲଗେଇଲେ ଫୋନ, ସେ ରିସିଭ ନ କରି ଗୋଟେ ମଣିଷ ଇରିଟେଡ ହେଇଯିବନି?
ନାଇଁ, ଦେଖନ୍ତୁ, ନମ୍ବର ତ ସେଭ୍ ଥିଲେ ମୁଁ ଉଠେଇବି।
ମାନେ କଣ ଦେଖନ୍ତୁ ମାନେ କଣ? ମାନେ ଦେଖନ୍ତୁ ମାନେ କଣ ଦେଖିବା ପାଇଁ ଚାହୁଁଛନ୍ତି କଣ ଆପଣ?
बहुत तेज हो रहा है।
ଆରେ ଭାଇ, ଆପଣ ପ୍ରଡ୍ୟୁସର ହେଲେ ଆପଣ ପ୍ରଡ୍ୟୁସର ଆପଣଙ୍କ ଜାଗାରେ, ମୋ ନିଜର ବି କିଛି ପର୍ସନାଲ ଲାଇଫ ଅଛି।
କଣ ପର୍ସନାଲ ଲାଇଫ ମାନେ କଣ? ମାନେ କଣ କାମ ଅଛି? ମୁଁ କଣ କାମ ଅଛି କି କଣ ଅଛି? ଗୋଟେ ପିଲା କଣ ପାଇଁ ଫୋନ କରୁଛି, ମାନେ ଏତେ କେୟାରଲେସ୍?
ଏବେ ତ ଉଠେଇଲି, ଏବେ କୁହନ୍ତୁ କଣ କହୁଛନ୍ତି?
ଆଉ ଗୋଟେ ପ୍ରୋଜେକ୍ଟ ଅଛି ହେଲା କି?
ଆଚ୍ଛା।
ପ୍ରୋଜେକ୍ଟ ଅଛି, ତମର 2 ଦିନ ମଧ୍ୟ ଅଛି ସୁଟିଂ। ଆଉ କଣ କେତେ ନଉଛ, କଣ କେତେ ବଜେଟ?
ନାଇଁ, ଆପଣ କହିଦେବେ ତମର 2 ଦିନ ଅଛି, ଗୋଟେ ପ୍ରୋଜେକ୍ଟ ବନଉଛି, ମୁଁ ଆପଣଙ୍କୁ ଚିହ୍ନିନି ଜାଣିନି, କିଛି ବି କହିବେ, ମୁଁ ମାନେ ଆପଣଙ୍କୁ ଟାଇମ ଦେଇଦେବି ନା କଣ?
ଆରେ ମୁଁ ତ ବଜେଟ ପଚାରୁଛି, ତମ ବଜେଟ ହିସାବ କୁହନ୍ତୁ, ତାପରେ ଟାଇମିଂ ଟା।
ମୁଁ ଆପଣଙ୍କୁ ଜାଣିନି, ମୁଁ ଏମିତିରେ ବି ତ କାହା ସହିତ ଭିଡିଓ କରେନି।
ଆଉ କାହା ସହିତ କରନ୍ତିନି? କାହା ସହିତ ତାହେଲେ କରନ୍ତି? ମାନେ ସେଇ ଦେବା ଛଡା ଆଉ କାହା ସହିତ କରିବେନି? ମାନେ କଣ ଦେବା ଠେଇଁ କଣ ପୁର ପଶିଛି? ଆମେ କଣ ଏତେ ଅଲଣା?
କିଛି ବି କହୁଛନ୍ତି।
ଆରେ ମୁଁ ଗୋଟେ ସିରିୟସ ମ୍ୟାଟର କଥା ହଉଛି, ମାନେ ହସୁଛନ୍ତି କଣ ପାଇଁ?
ଦେବା ପାଖରେ କଣ ପଶିଛି?
ମୁଁ କଣ ତାଙ୍କ ପାଖରେ କଣ ପୁର ବସିଛି? ଆମେ କଣ ଏତେ ଅଲଣା? ମାନେ ଆମ ପାଖରେ ଆମ ପାଇଁ କାମ କରିବେନି? କାହା ସହିତ ମୁଁ କାମ କରେନି, ମାନେ କଣ କିଛି ବୁଝି ହଉନି।
ନାଇଁ, ଆପଣ ଦେଖୁଥିବେ ନା, ମୁଁ ସେମିତି ତ କାହା ଚ୍ୟାନେଲରେ କାମ କରେନି।
ମୁଁ ତ ସେ ଦେଖୁଛି ନା, ଦେବା ସହିତ ହିଁ କରୁଛନ୍ତି। ମୁଁ ସେଇଥିପାଇଁ କହିଲି ମାନେ ପିଲାଟା ପିଲାଟା
ହଁ, ମୁଁ ଦେବା ସହିତ ହିଁ କରେ, କାହିଁକି ନା ସେମାନଙ୍କ ସହିତ ମୋର ଭଲ ବଣ୍ଡିଙ୍ଗ, ସେଥିପାଇଁ ମୁଁ କରେ।
ବଣ୍ଡିଙ୍ଗ ନା ଆଉ କଣ ଚାଲିଛି ଭିତିରିଆ?
କି କଥା ଭାଇ, କିଛି ବି କହୁଛନ୍ତି, ଦେଖି ଚାହିଁକି ଟିକେ କଥାବାର୍ତ୍ତା କରନ୍ତୁ।
बहुत तेज हो रहा है।
ନାଇଁ, ମୁଁ ଗୋଟେ ଦେଖିଲି ଗୋଟେ ପିଲାଟା ବଢିଆ ସେ କରୁଛି ଆଉ ଗୋଟେ ଭଲ ପ୍ରୋଜେକ୍ଟ।
ମୋ ବିଷୟରେ ମୋ ବିଷୟରେ ଦେଖିଲେ ଆହୁରି ବି ତ କେତେ ଭଲ ଭଲ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି।
ନାଇଁ ନାଇଁ, ସୁନ୍ଦର ଝିଅ ଆଉ ଜଣେ ସେ ପତଳା ପିଲାଟା କରୁଛି ଯେ ସିଏ କଣ ମାନେ ତମ ଆଗରେ ଶୁଖୁଆ ଦେଖାଯାଉଛି।
ମୁଁ ତମକୁ କଣ ବୋଇତାଳୁ ଦେଖାହେଲି?
ଗୋଟେ ଇଏ ପାରାଦୀପ ଇଲିଶ ଭଳିଆ ଲାଗୁଛ, ସେଇଥିପାଇଁ ମୁଁ କହିଲି ନେଇ ଆସିବା, ଭଲ ପ୍ରୋଜେକ୍ଟ ଅଛି।
କିଛି ବି ମାନେ କିଛି ବି ମୋ ସହିତ ମାନେ କୁହନ୍ତିନି ଫ୍ଲର୍ଟ, ଟପ୍ ଲେଭେଲର ଫ୍ଲର୍ଟ କରୁଛ।
ମୋ କାମ ନାହିଁ।
କିଛି ପ୍ରଡ୍ୟୁସର ଫ୍ରଡ୍ୟୁସର ନୁହେଁ।
ଆଉ କଣ ତାହେଲେ? ମାନେ ତମେ କଣ ଭାବୁଛ ନିଜକୁ କଣ? ମାନେ ତମେ ଏତେ ସୁନ୍ଦରୀ, ତମକୁ ଫ୍ଲର୍ଟ କରିବେ ସମସ୍ତେ ଫୋନ କରିକି? ମୁଁ ତମ ଗୋଟେ ପ୍ରୋଜେକ୍ଟ ବିଷୟରେ କଥା ହଉଛି, ତମେ କଣ ନେଇକିରି କୋଉ କଥାଟା କୋଉଠି ନେଇକିରି କୋଉଠି ପହଞ୍ଚେଇଲଣି।
ଆରେ ମୁଁ କଣ କହୁଛି ମୁଁ ସୁନ୍ଦର ବୋଲି?
ଆଉ ତମେ କହୁଛ ଫ୍ଲର୍ଟ କରୁଛ, ମାନେ କଣ ଫ୍ଲର୍ଟ କରୁଛ ନା ଫ୍ଲର୍ଟ କିଣୁଛ?
ଆଉ ନିଜେ ଏବେ କଣ ଗୋଟେ କି ଇଲିଶି ଗୋଟେ କହିଲେ, ମୁଁ ସେଇଟାକୁ ନେଇକି ହିଁ କହିଲି। ମୋର କଣ ଦରକାର ମୁଁ କହିବି।
ନାଇଁ, ତମେ ଯୋଉ କହିଲ ମାନେ ମୋ ଠାରୁ ବି ଭଲ ଭଲ ସୁନ୍ଦରୀ ମାନେ ଅଛନ୍ତି, ତମେ ତାଙ୍କୁ ନ ନେଇକି ମତେ କାଇଁ
ହଁ, ମୁଁ ସେଇଥିପାଇଁ କହିଲି ଯେ ମୁଁ ତାଙ୍କ ଠାରୁ କମ ତଳେ ଅଛି।
ସେଥିପାଇଁ ମୁଁ ଦେଖିଲି ଗୋଟେ ପିଲାଟା ଭଲ ଆକ୍ଟିଂ ବି କରୁଛି ଆଉ ଭଲ ଅଛି ସବୁଆଡୁ।
बहुत तेज हो रहा
ସେଇଥିପାଇଁ ମୁଁ ଫୋନ କଲି।
ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା, କାହା ବିଷୟରେ ସେମିତି କହିବାଟା ତ ଭୁଲ।
ଆଉ କିଆ ଫୁଲ କେବେ ଦେଖିଛ ନା ଖାଲି ମାନେ ଢଗ ମାରିଦେଲ?
ଶୁଣିଥିଲି।
କୋଉଠି ଶୁଣିଥିଲ? ମା ପାଖରେ?
ଆଜ୍ଞା।
ତ ଯଦି ମୋର କଣ ଭଲ ଲାଗିଲା, ଆକ୍ଟିଂ ଭଲ ଲାଗିଲା। ଆଚ୍ଛା, ଏମିତି ବି ବହୁତ ପିଲା ଅଛନ୍ତି ବଢିଆ ଆକ୍ଟିଂ କରୁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉ।
ମାନେ ଶୁଣନ୍ତୁ, ସେଇଟା ମୁଁ ଡିସାଇଡ କରିବି କାହାକୁ ସୁଯୋଗ ଦିଆଯିବ ନ ଦିଆଯିବ। ହେଲେ ଆପଣ ଆସିବେ, ଆପଣ ଆସିବେ କି ନାହିଁ ସେଇଟା କୁହନ୍ତୁ।
ଭାଇ, ମୁଁ ସେମିତି ଆକ୍ଚୁଆଲି ସତ କଥା ହଉଛି କି ମୁଁ ଚିହ୍ନା ଲୋକ ଛଡା ଅନ୍ୟାନ୍ୟ କାହା ସହିତ ଭିଡିଓ
ଚିହ୍ନା ହେଇଗଲା ନା? ଆରେ ଏତେ ସମୟ ଧରି କଥା ହଉଛ।
ଚିହ୍ନି କଥା ହେଇଗଲି, ଚିହ୍ନା ହେଇଗଲା।
ମୁଁ ତ କହୁଛି ନା, ମୁଁ ଗୋଟେ ମାନେ ମୁଁ କେଡେ ବଡ ପ୍ରଡ୍ୟୁସର ସେଇଟା ତମେ ଜାଣିନ, ସେଇଥିପାଇଁ ତମେ ସେମିତି କହୁଛ।
ସେଇଟା ତ ମୁଁ ଜାଣିନି, ଯଦି ବି ବଡ ହେଇଥିବେ ସେଟା ବି ମୋର କିଛି ଫରକ ପଡେନି, କାହିଁକି ନା ମୁଁ କେବେ ବଡ ଛୋଟ ଦେଖେନି, ଭଲ ମଣିଷ ହେବା
ତାହେଲେ କଣ ମାନେ କଣ ଆମେ କଣ ମାନେ
ଫାଷ୍ଟ ଯେମିତି ଦେଖନ୍ତୁ, ରେସପେକ୍ଟ ତ ମଣିଷର ଫାଷ୍ଟ ନିଡ୍। ତ ଆପଣଙ୍କର କଥାବାର୍ତ୍ତାରୁ ମତେ ଏମିତି ଲାଗିଲାନି ଆପଣଙ୍କ ପାଖରେ ପ୍ରବଳ ଅଛି ଯୋଉ କୁହନ୍ତିନି କି ଷ୍ଟାଟସ, ତ ବୋଧେ ମୁଁ ଆପଣଙ୍କ ଚ୍ୟାନେଲରେ କାମ କରିବାଟା
ସେଇଟା ତ ଅବଭିୟସଲି ଅଛି ଷ୍ଟାଟସ ଟା। ମୋର ଯଦି ଷ୍ଟାଟସ ଦେଖିବ ବୋଧେ ତମେ ହଜିଯିବ, ବୁଝିପାରିଲ? ଆଉ ମୁଁ କଣ ମାନେ ରେସପେକ୍ଟ
ମୁଁ ଆପଣଙ୍କ ପାଖରେ ମାନେ ଯୋଉ କୁହନ୍ତିନି ରିକ୍ୱେଷ୍ଟ କରୁଛି, ମତେ ହଜାନ୍ତୁନି।
ହଉ ଠିକ ଅଛି, ଆମେ ହଜେଇବୁନୁ, ଆମେ ଆହୁରି ଲୋକଙ୍କୁ ଜଣେଇବୁ ତମ ବିଷୟରେ। ମୁଁ କଣ କହୁଛି ଟିକେ ଶୁଣ, ରେସପେକ୍ଟ ତ ମୁଁ ଏପର୍ଯ୍ୟନ୍ତ ଯାଇ ତମେରୁ ଯୋଉ ଆପଣରୁ ତମେକୁ ଆସିନି କି ତମେରୁ ତୁକୁ ଯାଇନି, ତ କଣ ମାନେ ରେସପେକ୍ଟ କଣ ଖରାପ ହେଲା?
ନାଇଁ ନାଇଁ, ସେମିତି କିଛି ନାହିଁ, କୁହନ୍ତୁ କଣ କହୁଛନ୍ତି। ବାକି ମୁଁ ସେମିତି ଭିଡିଓ କରେନି କାହା ସହିତ।
କେମିତି ଭିଡିଓ କଣ ଆମେ ନେଇକିରି ଖରାପ ଭିଡିଓ କରୁଛୁ? କମେଡି ଭିଡିଓ ହିଁ
ଆରେ ଭାଇ, କିଛି ବି କହୁଛନ୍ତି, ମୁଁ ସେ କଥା କହିଛି କି?
ଆଉ କଣ କହୁଛନ୍ତି ସେମିତି ଭିଡିଓ କରେନି ମାନେ କଣ?
ମୁଁ କହିଲି
ଆମେ କଣ ନେଇକି ତମକୁ ଖରାପ ଭିଡିଓରେ ଲଗଉଛୁ?
ଆରେ ଭାଇ, ମାନେ ବେକାର କଥା ଗୁଡା କହିଲେ ମୁଁ ଫୋନ ଟା ଏବେ କାଟିଦେବି।
ମାନେ କଣ ପାଇଁ?
ବେକାର କଥା କହିଲେ ଫୋନ କାଟିଦେବି।
କଣ ଇଗୋ ନା କଣ?
ଇଗୋ ନୁହେଁ,
କେଇଟା ଭିଡିଓ ରହିଗଲାନି ଯେ ମାନେ ଇଗୋ ହେଇଗଲା?
ଆରେ ଭାଇ, ମୁଁ କେତେବେଳେ କହିଲି କଣ କହୁଛନ୍ତି?
ମାନେ କଣ ଆରେ ମୁଁ ତମକୁ କହୁଛି ଗୋଟେ ପ୍ରୋଜେକ୍ଟ ଦେବି ତମ ପାଇଁ, ଗୋଟେ ବଢିଆ ପ୍ରୋଜେକ୍ଟ ଅଛି। ହଁ, ତମ ଲାଇଫ
ଫାଷ୍ଟ କୁହନ୍ତୁ, ଆପଣଙ୍କ ନାଁ ଟା ଟିକେ କହିଲେ ମୁଁ ଜାଣିବା ପାଇଁ ଚାହୁଁଛି ଆପଣ କୋଉ ପ୍ରଡ୍ୟୁସର।
ଆରେ ନା ପଡିଛି, ଏତେ ସମୟ ଧରି ପଡିଛି, ତମେ ଆସ ଆମ ସୁଟିଂ ସେଟ୍ ଆସିଲେ ନା ମତେ ଚିହ୍ନିଯିବ
ଭଲ। କିଛି ବି ନା ପଡିଛି ନା ଆପଣ କହିବେ, ମୁଁ ଚାଲିଯିବି ଏବେ ସୁଟିଂ ସେଟ୍ କୁ। ମାନେ କଣ ଭାବୁଛନ୍ତି କି ମତେ?
ମଣିଷ।
ହଁ, ଯାହା ହଉ ମଣିଷ ଭାବୁଛନ୍ତି, ସେଇଟା ବହୁତ ବଡ କଥା।
ହଉ ଛାଡ,
ଆପଣଙ୍କ ଭଳିଆ ଲୋକ ମଣିଷ ଭାବିବା ବି ପସିବଲ ନୁହେଁ।
ତମେ ମଣିଷ ତ ଗଣା ହେଇନ, ମୁଁ ଭୁଲରେ କହିଦେଲି। ଆଉ ଯୋଉ ମୁଁ କହୁଥିଲି ଯୋଉ ମାନେ କଣ ବଜେଟ ଟା କଣ କୁହ, ଏତେ କଥା ଗପିବା ପାଇଁ ମୋ ପାଖରେ ସମୟ ନାହିଁ।
କଣ କହିବା ପାଇଁ
ଚାହୁଁଛନ୍ତି? ଶୁଣନ୍ତୁ ମ୍ୟାଡାମ, ମୋ ପାଖରେ ସମୟ ନାହିଁ ହେଲା, ମୋର ବି ଆହୁରି ଅଲଗା ପ୍ରୋଜେକ୍ଟ ଧରିଛି, ମୋର ବହୁତ ଆଡେ ବହୁତ କାମ। ଏ ସେ ଲାଇଟ୍ ଟା ପ୍ୟାକିଂ କରେ। ତମେ କଣ କହୁଛ କୁହ, ଆଡଭାନ୍ସ କଣ କେତେ ନବ କି କଣ କେତେ ବଜେଟ ହିସାବରେ ରହିବ କୁହ। କୁହ ୟାର, ମୋ ପାଖରେ ଟାଇମ ନାହିଁ, ଲେଟ୍ ହଉଛି। ପ୍ୟାକିଂ କର, ପ୍ୟାକିଂ କର।
ମୁଁ ତମ ଘର ଚାକର?
ମାନେ
କିଛି ବି କହୁଛ।
ମାନେ କଣ କହିବାକୁ କଣ ଚାହୁଁଛ?
ପ୍ରାଙ୍କ କରୁଛ କି ମୋ ସହିତ?
ମାନେ କଣ ତମେ ଏଡେ ବଡ ଷ୍ଟାର ହେଇଗଲ, ତମକୁ ସବୁ ଫୋନ କରି ପ୍ରାଙ୍କ କରିବି? ଆରେ ସିରିୟସଲି ମ୍ୟାଟର ନେଇକିରି ଗୋଟେ ପ୍ରୋଜେକ୍ଟ ଅଛି, ତମେ ଭାଇ କରିବ କି ନାହିଁ କହିଲ? ନା କରିବନି କଣ? ଶୁଣ, ମୋ କଲ ଯାହାକୁ ଯାଏ କେହି ଯାଇ ମନା କରୁନାହାନ୍ତି, ଆଉ ତମେ ବି ମନା କରିବନି ମୁଁ ଜାଣିଛି। ଆରେ ତମ ଲାଇଫ ବନେଇଦେବି, ସେ ଦେବା ପାଖରେ କଣ ଅଛି? ଥରେ ଆସ ହେଲା, ମାନେ ମୋ ସହିତ କାମ କର, ଜାଣିବ ଦେବା କଣ।
ଭାଇ, ମୋର ଲାଇଫ ବନେଇବା ଦରକାର ନାହିଁ, ମୁଁ ଯେତିକି ବନେଇଛି ବହୁତ ବନେଇ ଦେଇଛି, ମୋର ଆଉ ଦରକାର ନାହିଁ। ମୁଁ ସେମିତି ବି ସେମିତି ଇଣ୍ଟେନସନାଲି ମୋର କିଛି ସେ ଲାଇନରେ ଏତେ ବି ଇଣ୍ଟରେଷ୍ଟ ନାହିଁ, ମୁଁ ଯେତିକି ଯାହା
ତାହେଲେ ଯଦି ଇଣ୍ଟରେଷ୍ଟ, ଶୁଣ, ଯଦି ଇଣ୍ଟରେଷ୍ଟ ନାହିଁ ତାହେଲେ ଭିଡିଓ ଟୋଟାଲି କରିବା ବନ୍ଦ କରିଦିଅ। ତାହେଲେ କାହିଁ ଦେଖି ହଉଛ ଲୋକଙ୍କ ଆଗରେ? ମାନେ କଣ ଲୋକ ଚିହ୍ନି ଗଲେ ଅଢେଇ ଦିନେ।
ଆରେ ଭାଇ, କିଛି ବି ତୁମେ ଫୋନ ରଖ, ମୁଣ୍ଡ ଖାଇସାରିଲାନି ବିରକ୍ତି କରେଇକି।
ଏ କଣ ମାନେ
ରାଗିକିରି ପୁରା କାଟିଦେଲେ, ପୁରା ଫାୟାର ଅଛନ୍ତି। ଦେଖିବା ଆଉ ଥରେ ଲଗେଇବା ଆଉ କଣ ହଉଛି।
ହ୍ୟାଲୋ।
ମାନେ କଣ ତମେ ନିଜକୁ କଣ ଭାବୁଛ କଣ? ମୁଁ କଣ ଆରେ ମୋ କଥାଟା ତ ସରୁ, ମାନେ ଫୋନ କାଟି ଦଉଛ ମାନେ କଣ?
ଆରେ ଭାଇ, କିଛି ଭାବୁନି। ମୁଁ ଜାଣିନି ଚିହ୍ନିନି ତମେ କିଏ, କିଛି ବି ତମେ କହୁଛ।
ଆରେ 10 ମିନିଟ ଧରି ମୁଁ କଥା ହଉଛି, ପୁଣି ଜାଣିନି ଚିହ୍ନି କଣ ମାନେ କଣ?
10 ମିନିଟ ଧରି କଥା ହଉଛି କି କଥା?
ଆଉ କଣ?
10 ମିନିଟ କଥା ହେଇଗଲେ ମୁଁ ଜାଣିଥିଲି ତମେ କିଏ।
ମୁଁ ତ ତମକୁ କହୁଛି ନା, ମୁଁ ତମକୁ ପୁରା ଲାଇଭ ବନେଇଦେବି, ତମକୁ ପୁରା ପୋଜିସନ ବଦଳିଯିବ।
ମୋର ଦରକାର ନାହିଁ ଲାଇଭ ବନେଇବା।
ଆଜି ଯୋଉଠି ଅଛ ଦେବା ସହିତ ପୋଜିସନ, ତାକୁ ତାଠାରୁ ଆହୁରି ଉପର ଲେବୁଲ ନେଇଯିବି।
ନାଇଁ, ମୋର ସେମିତି କିଛି ଲେବୁଲ ଦରକାର ନାହିଁ।
ଆଉ ତାହେଲେ କଣ ଦେବ?
ମୋ ନର୍ମାଲ ଲାଇଫ ହିଁ ଠିକ ଅଛି।
ଆଉ ତାହେଲେ ଯାଇକି ବାସନ ଫାସନ ମାଜ ନା, କାହିଁକି ସେ ଭିଡିଓ କରୁଛ? କାମ ଅଛି ଘରେ, ବୋଉ ସହିତ ଯାଇକି ସାହାଯ୍ୟ କର, କାହିଁ ସେ କମେଡି ଭିଡିଓରେ ଦେଖି ହଉଛ କହିଲ?
ଭାଇ, ମୁଁ କିଛି ବି କରିବି, ସେଟା କଣ ମୁଁ ଆପଣଙ୍କୁ ପଚାରିକି କରିବି କି?
ମୁଁ ସେଇଟା ଯଦି ନ କରିବ,
ମୁଁ କେତେବେଳେ କଣ କହିଦେବି ଏପଟ ସେପଟ, ଆପଣଙ୍କୁ ଭଲ ଲାଗିବନି, କିଏ ତ ମୁଁ ଜାଣିନି, ସେ ଯିଏ ବି କୁହ।
ମାନେ ଏପଟ ସେପଟ ମାନେ?
ଏପଟ ସେପଟ ମୁଁ କିଛି ବି କହିପାରେ, ମୋ ମୁହଁ ବହୁତ ଖରାପ।
ମାନେ ତମେ କହିବି ଆଉ ମୁଁ ନିଜକୁ ମୋ ନିଜ କ୍ୟାରେକ୍ଟର ଖରାପ କରିବା ପାଇଁ ଚାହୁଁନି, ସେଇଥିପାଇଁ ମୋ ପାଟିରୁ ଏଯାଏ କିଛି ବାହାରୁନି।
ନାଇଁ, ଆପଣ ପୁରା ନିଜ ଇମ୍ପ୍ରେସନ ମୋ ସାମ୍ନାରେ ଖରାପ କରିସାରିଲେଣି। ବଡ ତ କାହିଁ ଲାଗୁନାହାନ୍ତି, ପୁରା ଛୋଟ ଭଳିଆ ଲାଗୁଛନ୍ତି।
ଛୋଟ ଭଳିଆ ମାନେ କଣ?
ବଡ ପ୍ରଡ୍ୟୁସର କହିଲେନି କି, କାହିଁ ମତେ ବଡ ପ୍ରଡ୍ୟୁସର ଭଳିଆ ଲାଗୁନାହାନ୍ତି।
ତମେ ଆସ ଥରେ ଆମ ସୁଟିଂ, ତାପରେ ଦେଖିବ ମୁଁ ବଡ କି ସାନ।
ନା ନା, ମୁଁ ସେମିତି ଯାଏନି, ମୁଁ କାହାକୁ ନ କହି କେବେ ବି ଯାଏନି।
ଆରେ ତମର କେତେ ଟଙ୍କା ଦରକାର କୁହ, ମୁଁ ଏବେ ଫୋପାଡ଼ିବି।
ଟଙ୍କା
ଏ ଗୋଟେ ଚେକ୍ ବନେଇଲୁ ଲକ୍ଷେ ଟଙ୍କା। ସେ କଣ କହୁଛନ୍ତି କଣ, ସେ ଭାବୁଛନ୍ତି କଣ ନିଜକୁ?
ଲକ୍ଷେ ଟଙ୍କା?
କେଡେ ବଡ
ମୋର ଗୋଟେ ଅଡି କାର ପଠେଇ ଦିଅନ୍ତୁ।
ଅଡି କାର ମାନେ ଏ ଦେଖ ଲୋଭ ଆସିଗଲା, ଲକ୍ଷେ ଟଙ୍କା ଡାଇରେକ୍ଟ ଅଡି। ଅଡିରେ ଭାଇ ତମ ମୁଣ୍ଡ ନୁହଁ, ତମେ ଯେତିକି ମୁଣ୍ଡ ସେତିକି ରୁହ।
କି କଥା, ମୁଣ୍ଡ ନୁହଁରେ ଭାଇ, କିଛି ବି ଶୋଧିବି ପୁରା ଏକାଥରେ, ଆପଣଙ୍କର ଯୋଉ କଥାବାର୍ତ୍ତା ବନ୍ଦ ହେଇଯିବ।
ତମେ ଝିଅ ପିଲାଟା ବି ଶୋଧିବ, ମୁଁ ମାନେ କଣ ଚୁଡି ପିନ୍ଧିଛି?
ଝିଅ ମାନେ ଶୋଧି ପାରିବେନି, ଖାଲି ପୁଅ ମାନେ ଶୋଧିବେ।
ଆରେ ମୁଁ ତ ଏଯାଏ ଶୋଧିନି, ତମେ ଶୋଧା ଆଡୁ କାହିଁ ଯାଉଛ? କଣ ପାଇଁ ଯାଉଛ? ମୁଁ ଯୋଉଠି କଥାଟା ଅଛି ସେଇଠି ରଖ।
ଆପଣ ଅକାତ ଦେଖଉଛନ୍ତି, ମୁଁ ତ ଏପର୍ଯ୍ୟନ୍ତ କିଛି କହି ହିଁ ନାହିଁ।
ଆଉ ମାନେ କଣ କହୁଛ ମୁଁ କରିବିନି ଆଉ ସେ କାହା ସହିତ କାମ, ମାନେ କଣ ତମେ ଛୋଟ ବଡ ବାହାର କଲ, ଓକାତ ସେଟା ନୁହଁ କି?
ସେଟା ମୋ ଇଚ୍ଛା।
ଛୋଟ ବଡ ବାହାରିଲା ମାନେ ଓକାତ ଗଲା ନା, ମୋ ଇଗୋଟା ହବ। ଏ ଲକ୍ଷ ଟଙ୍କା ଚେକ୍ ବନାରେ ଭାଇ, ଇଏ କଣ କଥା କହୁଛି? ମୋ ସହିତ କଥା କହିବା ପାଇଁ ସାହସ ହେଲାଣି। ବନେଇଲୁ?
ଆରେ
ଆଡ୍ରେସ ଦିଅ, ଆଡ୍ରେସ ଦିଅ, ଲକ୍ଷ ଟଙ୍କା ପଠଉଛି ଯାଇକି, ତାପରେ ଜାଣିବ।
ଭାଇ କିଛି ବି କହୁଛନ୍ତି, କିଛି ବି କହୁଛନ୍ତି। ମୁଁ ଏବେ ମାନେ ଏମିତିରେ ବି ବ୍ୟସ୍ତ ଅଛି, ଜମା ବି ମୋ ସହିତ ଲାଗନ୍ତୁନି, କୋଉଠି କଣ ଏପଟ ସେପଟ କହିଦେବେ। ଆପଣଙ୍କୁ ଭଲ ଲାଗିବନି।
କଣ କଣ କଣଟା କହିବ ଟିକେ କହିଲ, ମୁଁ ଶୁଣିବି। ମୁଁ ବି ଶୁଣିବା ପାଇଁ ଧୈର୍ଯ୍ୟ ସଧରି ରହିଛି। କୁହ କଣଟା ତମେ କହିବ, ମୁଁ ଟିକେ ଦେଖିବି।
ଶୁଣି ଶୁଣି ଅଭ୍ୟାସ ହେଇଗଲାଣି ବୋଧେ।
ମାନେ?
ଶୁଣି ଶୁଣି ଅଭ୍ୟାସ ହେଇଗଲାଣି ବୋଧେ। ଗୋଟେ ମାନେ ପ୍ରଫେସନାଲ ଲେବୁଲର ଲୋକ କେବେ ବି ଏଭଳିଆ କଥାବାର୍ତ୍ତା କରେନି।
ମୁଁ ତମକୁ ଗୋଟେ ଭଦ୍ରାମିର କଥାବାର୍ତ୍ତା ହଉଛି, ତମେ ଅଲଗା ଆଡେ ସବୁବେଳେ ଯାଇ ପଶୁଛ। ଆଉ ମୁଁ ତାହେଲେ ତମକୁ କଣ କହିବି? ମୋ ପାଖରେ ଉତ୍ତର କଣ ରହିବ?
ଭଗବାନଙ୍କ ଦୟାରୁ ଆମକୁ ସେଇଭଳିଆ କ୍ୟାରେକ୍ଟର ଭଗବାନ ଦେଇଦେଇଛନ୍ତି ତ ସେଇଥିପାଇଁ ମୁଁ ସେମିତି କରିଦଉଛି ଆଉ। କ୍ଷମା କରନ୍ତୁ, ମୋର ଆପଣଙ୍କ ଭଳିଆ ଏଇ ଯୋଉ ମହାନ ଚ୍ୟାନେଲରେ କାମ କରିବାର ଯୋଗ୍ୟତା ନାହିଁ, ଅକାତ ନାହିଁ, ତ ପ୍ଲିଜ।
ଛାଡ। ନିଜେ ମାରିଲ ନା, ନିଜେ ମାରିଲ ତ, ସେଇଥିପାଇଁ ତ ମୁଁ ସୁଯୋଗ ଦଉଛି, ଆସ ଆମ ଆଡେ ବି କେବେ ଆସ।
ହଁ। କି କଥା ଭାଇ, କିଛି ବି ଜବରଦସ୍ତି ସୁଯୋଗ ଦଉଛନ୍ତି। ମୋର ଆପଣଙ୍କ ସୁଯୋଗ ଦରକାର ନାହିଁ, ଆପଣ ଆପଣଙ୍କ ସୁଯୋଗ ପାଖରେ ରଖନ୍ତୁ।
ଆରେ ଦେଖ, ତମ ଆମ ଏପଟ ଏରିଆରେ କେହି ଚିହ୍ନିନାହାନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ ଦେଖିଲି ଦେବା ସହିତ ଭିଡିଓ। କଣ ସେଟା ହେଇଥିଲା, କଣ କି ମାଇକିନା ଗୋଟା କରିଥିଲ ଗୋଟେ ଭିଡିଓ, ମନେ ପଡୁନି। କିନ୍ତୁ ମତେ ଲାଗିଲା ନାଇଁ କ୍ୟାରେକ୍ଟର ଟା ଠିକ ଅଛି, କିନ୍ତୁ ମୋ ଯୋଉ ପ୍ରୋଜେକ୍ଟଟା ଧରିଛି ସେ ପ୍ରୋଜେକ୍ଟରେ ଆଉ ଟିକେ ବେଟର ହବ ହେଲା। ମୋର ସେ ଅଖାଡୁଆମି ଜିନିଷ କିଛି ନାହିଁ ହେଲା, ମାଇକିନା ଫାଇକିନା ସେ ଯୋଉ ଆଡୁ ସାଡୁ ଭାଷା ଲଗଉଛ ସେମିତି କିଛି ଲାଙ୍ଗୁଏଜ ନାହିଁ ହେଲା। ମୋର ପୁରା ପିଓର ଓଡିଆ।
ଭାଇ କଣ କହିବା ପାଇଁ ଚାହୁଁଛନ୍ତି? କଣ କହିବା ପାଇଁ ଚାହୁଁଛନ୍ତି କଣ?
ମୁଁ ସେତେବେଳେ ଠାରୁ କଣଟା କହୁଛି?
ମାନେ ଆପଣ ଯଦି ନିଜେ ଭାବୁଛନ୍ତି ଯେ ଆମେ ଅଖାଡୁଆମି କରୁଛେ, ତାହେଲେ ଆମ ଭଳିଆ ଅଖାଡୁଆ ଆକ୍ଟର କଣ ପାଇଁ ଦରକାର?
ମୁଁ ସେଇଥିପାଇଁ ତମକୁ ଖାଡୁଆ କରିବା ପାଇଁ ବା ଆଣୁଛି।
ଆରେ ଭାଇ, ମୁଁ ସେସବୁ ଜିନିଷ ଇଣ୍ଟରେଷ୍ଟ ହିଁ ନାହିଁ, ତ ରଖ, ମୋ ମୁଣ୍ଡ ଗରମ କରନି।
ତାହେଲେ ତମେ କାମ କରୁଛ କାହିଁ ଦେବା ସହିତ? ବନ୍ଦ କରିଦିଅ ନା।
କି କଥା, ମୁଁ କାଇଁ ବନ୍ଦ କରିବି? କାଇଁ ସମସ୍ତଙ୍କର ଫାଟୁଛି?
ଆଉ ତମର ଇଣ୍ଟରେଷ୍ଟ ନାହିଁ ମାନେ ତ ଟୋଟାଲି ବନ୍ଦ କରିବ, ତାହେଲେ କାହିଁ ଦେଖି ହବ?
ଆରେ ଭାଇ, ସମସ୍ତଙ୍କର କାଇଁ ଫାଟୁଛି? ମୁଁ କେଇଠି ବି କଣ କଲି?
ଯାହାର ଫାଟୁଛି ଯାଇ ସିଲେଇ କରୁନା।
ବେକାର କଥା କହିଲେ ମୁଁ ଶୋଧିବି ଯାହା, ମାନେ ନିଜ ଇଏରେ ବି ରହିବିନି, ଏବେ ଲିମିଟରେ ବି ରହିବିନି।
ଆଉ କୁଆଡେ ପଳେଇବ? ଲିମିଟ ହଁ, ଦେଖେଇଲ।
ଦେଖିବ। ଆଉ କଣ କହୁଛନ୍ତି କୁହନ୍ତୁ, ମୁଁ ରଖିବି, ବ୍ୟସ୍ତ ଅଛି।
ମୁଁ କହିଲି କଣ କେତେ ଟଙ୍କା ଆଡଭାନ୍ସ ନବ କଣ କେତେ ବଜେଟ?
ଆରେ ଭାଇ, ମୋର ପେମେଣ୍ଟ ଦରକାର ନାହିଁ, ତମ ଲକ୍ଷେ ଟଙ୍କା ତମ ପାଖରେ ରଖ। ପଇସା ମୋର ଦରକାର ନାହିଁ, ମୁଁ ଏମିତି ଅଚିହ୍ନା ଲୋକଙ୍କ ସହିତ କିଛି କାମ କରେନି।
ଛାଡ, ତମେ ମାଗଣାରେ କାମ କରିବ ଆଉ ଆସ।
ମାଗଣାରେ କାଇଁ? ଶସ୍ତା ନା କଣ?
5 ଟଙ୍କିଆ ମିଲ୍ ହେଲେ ଚଳିଯିବ ଗାଧୁଆଳ ଗାଧୁଆଳ ଗୋଟେ।
ଆରେ ଭାଇ, ମୁଣ୍ଡ ଗରମ କରନି, ଆଉ କଣ କହୁଛ କୁହ।
ମୁଣ୍ଡଟାକୁ ନେଇ ଫ୍ରିଜ ଭିତରେ ଥୋଇଦେଇ ଆସ।
ବହୁତ କହିସାରିଲଣି। ନାଇଁ।
ମୁଣ୍ଡକୁ ନେଇ ଫ୍ରିଜ ଭିତରେ ଥୋଇକିରି ଆସ।
ଆମର ଫ୍ରିଜ ନାହିଁ, ମୋର ଆପଣଙ୍କ ଭଳିଆ ଥୋଡି ଲେବୁଲ ଅଛି।
ଆଉ ମୁଁ ଫ୍ରିଜ ଗୋଟା ପଠେଇ ଦଉଛି ଆଉ। ଏ ସେ ଲକ୍ଷେ ଟଙ୍କା କ୍ୟାନସଲ କରରେ, ଫ୍ରିଜ ଗୋଟା ପଠା।
ହଁ, ସେ ଫ୍ରିଜ। ହଁ।
ଫ୍ରିଜ ବା ନାହିଁ କହିଲ, ପଠଉଛି।
କିଛି ବି କିଛି ବି।
ଇଏ ଭାଇ ଇଏ ପାଇଆ ହେଇଯାଇଛି ରେ, କିଛି ବି କିଛି ବି ଚଲେଇଛି ସେତେବେଳେ ଠାରୁ, ମାନେ କଣ?
ହାଁ, କିଛି ବି କହୁଛନ୍ତି।
ଆସିବ ନା ନାହିଁ?
ଆଜିକାଲିକା ଟୋକା ମାନଙ୍କୁ ମାନେ ଚାଲବାଜିଆ କଥା ଆଉ ପ୍ଲାନ୍ କରିକି କଥା କହିବା ପାଇଁ ଗୋଟେ ସେକେଣ୍ଡ ଲାଗେନି, ସବୁ ଆସେ, ବଢିଆ ଟ୍ରିକ୍ ଆସେ।
ମାନେ କଣ ନିଜକୁ ଭାବୁଛ କଣ ତମେ?
ମୁଁ କିଛି ଭାବୁନି।
ମୁଁ ଗୋଟେ ତମ ଠାରୁ ସିନିୟର ହେବି, ଟୋକା ଫୋକା ମାନେ ତମେ।
ସିନିୟର ଜାଣି ସାରିଲିନି ଯୋଉ ଲକ୍ଷେ ଟଙ୍କା କ୍ୟାନସଲ କରିକି ଫ୍ରିଜ ଗୋଟେ ପଠେଇଦେ। ବାବା, ମୁଁ ଆମ ଘରେ ଏମିତି କିଛି ନାହିଁ।
ଇଏ ତମେ କହିଲ ନା ଆମର ତମ ବଜେଟ ହିସାବରେ ନାହିଁ ନା, ଆମେ ତମ ଲେବୁଲର ନୁହଁ, ଆମ ଘରେ ଫ୍ରିଜ ନାହିଁ। ମୁଁ ସେଇଥିପାଇଁ କହିଲି ଲକ୍ଷେ ଟଙ୍କା କ୍ୟାନସଲ କରି ଗୋଟେ ଫ୍ରିଜ ପଠା, ମାନେ କଣ ଖରାପ କଥା?
ନାଇଁ, ମୁଁ ସେମିତି କାହା ପାଖରୁ ସେମିତି କିଛି ନିଏନି। ମୁଁ ମୋ ହିସାବରେ କାମ କରେ।
ଆମେ କଣ ମାଗଣାରେ ଦଉଛୁ?
ମୁଁ ଯେତିକି
ଆମେ ବି ଏତେ ମାନେ ବଡ ଲୋକ ହେଇଯାଇନୁ କାହାକୁ ମାଗଣାରେ ବାଣ୍ଟିବୁ। ତମେ ଆସିବ ଗୋଟେ ଦିନ, ସରି, 2 ଦିନ କାମ କରିକି ଯିବ।
ନାଇଁ, ମୁଁ ମୋ ଇଚ୍ଛା ଅନୁସାରେ କାମ କରେ, ମୁଁ କାହା କଥା ଅନୁସାରେ କାମ କରେନି, ହେଲା।
ତୁମେ ଏତେ କଥା ଗପନି ହେଲା, ଆମ ପାଖରେ ଆହୁରି ବି ଭଲ ଭଲ ହିରୋଇନ ଅଛନ୍ତି।
ଆରେ ଭାଇ, ସେ ଭଲ ଭଲ ହିରୋଇନକୁ ନେଇକି କାମ କର। ମୁଁ ରଖୁଛି।
ତାମାନେ ଆସିବନି ତ?
ଟାଟା। ନା ନା, ମୁଁ ଯିବିନି।
ମାନେ ଏଇଟା ଫାଇନାଲ ଡିସିସନ ତ?
ହଁ, ଫାଇନାଲ ଡିସିସନ।
କେତେ ବଡ ଲସ୍ ଖାଇବ ଜାଣିଛ ତ?
ଆରେ ମୋର ଲସ୍ ଆଉ ମୁଁ ଇଏ ଦେଖେନି, ଲାଭ ଦେଖେନି।
ଖାଇବା ଅଲରେଡି ତ ପୁରା ରାଗିକି ରହିଛନ୍ତି। ଆମେ କହିଦେବା, ବହୁତ ସମୟ ଧରି ଆମେ ତାଙ୍କୁ ହଇରାଣ କଲୁଣି, ଟିକେ ଜଣେଇଦେବା ଆମେ କିଏ କଲ୍ କରୁଥିଲୁ, କ'ଣ ପାଇଁ।
ହ୍ୟାଲୋ।
ନା ନା, ମୋ ସାଙ୍ଗମାନଙ୍କୁ ଡକେଇକି। ହ୍ୟାଲୋ।
ତମେ ଫାଇନାଲ ଡିସିସନ କରିକି କାଟିଦେଲ ଫୋନ?
ଆରେ ଭାଇ, କଣ କହୁଛ? ମୋ ମୁଣ୍ଡ ଗରମ କରାଅନି। ମୁଁ ଏବେ ବ୍ୟସ୍ତ ଅଛି। ମୁଁ ଶୋଧିବି ପୁରା, ମାନେ କିଛି ମାନିବିନି, କିଏ ପ୍ରଡ୍ୟୁସର କିଛି ମାନିବିନି।
ତମ ବାରିରେ କୂଅ ଅଛି ନା?
ହଁ, ଅଛି। ତମକୁ ଠେଲିବା ପାଇଁ କି?
ଗୋଟେ ବାଲ୍ଟି ନାଇଁ, ବାଲ୍ଟିଏ ପାଣି ଆଣି ମୁଣ୍ଡରେ ଢାଳି ଦିଅ।
ହଉ, ଢାଳି ଦଉଛି।
ଆରେ ତମ ସହିତ ଟିକେ ପ୍ରାଙ୍କ କଲ୍।
ରଖୁଛି ଭାଇ।
ଶୁଣ ଶୁଣ, ପ୍ରାଙ୍କ କଲ୍ କରୁଥିଲୁ ବା।
ପ୍ରାଙ୍କ କରୁଥିଲେ ଏପର୍ଯ୍ୟନ୍ତ?
ତମକୁ କିଏ ହଇରାଣ କରିବ।
କାଇଁ ଏତେ ସୋଦା ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ହଉଛି?
ଆରେ କଣ ଚିହ୍ନି ପାଇଲ ନା ନାଇଁ?
ଜାଣିପାରୁନ।
ଆରେ ଶୁଣ, ସୋଦା ସୋଦି କରିନ ଭଲ କଥା, ନହେଲେ ଭାରି ଅସୁବିଧା ହେଇଥାନ୍ତା, ପୁଣି ଟୁଁ ଟୁଁ ପକେଇବାକୁ ପଡିଥାନ୍ତା।
ଆଚ୍ଛା, ଭାଗ୍ୟଟା ଭଲ, ଶୋଧିନି।
ଚିହ୍ନି ପାଇଲ?
ନାଇଁ, ମୁଁ ତ ସେମିତି ହଠାତ୍ କହିଲେ ଚିହ୍ନି ପାରିବିନି, ତଥାପି ଚିହ୍ନିବା ପାଇଁ ଚେଷ୍ଟା କରିବି।
ଆରେ ବିଚିତ୍ର କହୁଥିଲି।
ଆଜ୍ଞା?
ବିଚିତ୍ର କହୁଥିଲି କେନ୍ଦ୍ରାପଡାରୁ।
ଆଚ୍ଛା, ହଉ।
ହଁ।
ମୁଁ ଜାଣିପାରିଲି।
ହଉ, ଏଥର ଯାଇକି ବାଲ୍ଟି
ଭାଇ, ବହୁତ ବଢିଆ ସେ କହୁଛ। କହିବା ପାଇଁ ଚେଷ୍ଟା କରୁଛ, କହିପାରିବ।
ବାଲ୍ଟିରେ ବାଲ୍ଟିଏ ପାଣି ନେଇ ଆସ କୂଅରୁ, ଢାଳି ହେଇ ପଡ, ବହୁତ ଗରମ ହେଇଯାଇଛ।
ନାଇଁ, ମୁଁ ସେମିତି ଢାଳେନି। ତମେ ପାଟିରେ ଢାଳିଦିଅ, ତୁମ ମୁଣ୍ଡ ଗରମ ହେଇଯାଇଥିବ।
ଆମ ମୁଣ୍ଡ କାହିଁ ଗରମ ହବ? ଆମେ ତମ ମୁଣ୍ଡ ଗରମ।
ଆଚ୍ଛା।
ହଉ, ଆମ ଚ୍ୟାନେଲରେ ପଡିବ, ମୁଁ ଲିଙ୍କ ପଠେଇଦେବି, ଦେଖିଦବ ଆଉ।
ହଉ।
କେମିତି ବକରା ବନିଲ ଆଉ।
ଆଚ୍ଛା। ହଉ, ଠିକ ମୁଁ କାଇଁ ବକରା ବନି? ତମେ ନିଜେ ବକରା ବନୁଥିଲ।
କିଏ ବକରା ବନିଲା? ତମେ ସେଇଠି ଦେଖିବନି ଭିଡିଓରେ କିଏ ବକରା ବନେଇଛି।
ହଉ, ଠିକ ଅଛି, ହଉ ଭାଇ।
ହଉ।
ଟାଟା।